ରେ ବିଜେପି ରାଲି ଅନୁଷ୍ଠିତ। ଆଜି ମାର୍ଶାଘାଇ ପଞ୍ଚାୟତରେ ବିଜେଡି ଗଡ଼, ମାର୍ଶାଘାଇ ପଞ୍ଚାୟତ ବିଜେଡି ଗଡ଼ ସାଜିଥିବା ବେଳେ ଆଜି ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ତରଫରୁ ଜନଜାଗରଣ ପଦଯାତ୍ରା ସହିତ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆପଣ କ'ଣ ରହିଛି, ବିଜେପି ଗଡ଼ରେ କିପରି ଭାବରେ ବିଜେପି ରାଲି କରାଗଲା, ପଦଯାତ୍ରା କରାଗଲା, ଆସନ୍ତୁ ଆଗକୁ ଆମେ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଜନଜାଗରଣ ପଦଯାତ୍ରା ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଧୀନସ୍ଥ ମାର୍ଶାଘାଇ ପଞ୍ଚାୟତରେ। ମାର୍ଶାଘାଇ ପଞ୍ଚାୟତରେ ବର୍ତ୍ତମାନ ଜନଜାଗରଣ ପଦଯାତ୍ରା ଆଦର୍ଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ଏବଂ ବୈଜୟନ୍ତ ପଣ୍ଡାଙ୍କ ଆଦର୍ଶକୁ ଅନୁସରଣ କରି ଭାରତୀୟ ଜନତା ପାର୍ଟିର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଶୃଙ୍ଖଳିତ କର୍ମୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ମହୋଦୟ କିଭଳି ଭାବରେ ଜନଜାଗରଣ ପଦଯାତ୍ରା ଦିନକୁ ଦିନ ଆଗେଇ ନେଇ ଚାଲିଛନ୍ତି ଏବଂ ପଞ୍ଚାୟତରେ ଯେଉଁ ନାହିଁ ନଥିବା ପଞ୍ଚାୟତ ଚାଲିଛି, ସରକାରୀ ଯୋଜନାମାନ ବିଫଳ ହେଉଛି, ଏହା ଉପରେ ଜନଜାଗରଣ ଯାତ୍ରା ଉପରେ କିଭଳି ଭାବରେ ଜାଗ୍ରତ କରାଉଛନ୍ତି ଡକ୍ଟର ସୌଭାଗ୍ୟ ପରିଡ଼ା ଜନତାମାନଙ୍କୁ, କ୍ୟାମେରା ପର୍ସନ କହିବି ଦେଖାଇବେ କିଭଳି ଭାବରେ ତାଙ୍କର ଜନସମାଗମ ହେଇଛି, ଜନସମର୍ଥନ କିଭଳି ଭାବରେ ରହିଛି, ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କୁ କେତେ ମାତ୍ରାରେ ମା, ଭଉଣୀ, ଭାଇ, ମଉସା, ମାଉସୀମାନେ କିଭଳି ଭାବରେ ସମର୍ଥନ ଦେଉଛନ୍ତି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ଏ ଜନଜାଗରଣ ଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ କେମିତି କ'ଣ କିଭଳି ଭାବରେ ଜନଜାଗରଣ ଯାତ୍ରା ଆୟୋଜନ କରାଯାଉଛି, ଏ ବିଷୟରେ ଆମେ ଆସନ୍ତୁ ପଚାରି ବୁଝିବା। ପରିଚୟ ଦେବେ।
ସରସ୍ୱତୀ ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚାର ସେକ୍ରେଟାରୀ।
ଆଜି କହିବେ କି ଜନଜାଗରଣ ଯାତ୍ରାରେ ସୌଭାଗ୍ୟ ପରିଡ଼ାଙ୍କର କେତେ ଦୂର ସଫଳ ହୋଇଛି ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆପଣଙ୍କର କେମିତି କ'ଣ କରାଗଲା?
ସ୍ୱଚ୍ଛ ଭାରତର ଆମର ସୌଭାଗ୍ୟ ଭାଇ ଆମର ଯେଉଁ ପରିଚାଳନା କରିଥିଲେ, ଆମେ ତାଙ୍କ ସାଙ୍ଗରେ ବି ରହିଥିଲୁ। ଆଉ ଆମେ ବି ସ୍ୱଚ୍ଛ ଭାରତ ଆମର ତୁଳସୀପୁର ଗ୍ରାମ ଦେବତୀଙ୍କ ପାଖରୁ ଆରମ୍ଭ କରିଥିଲୁ। ତାପରେ ଆମେ ପଦଯାତ୍ରା କରିଥିଲୁ ପ୍ରତି ଗାଁକୁ ଗାଁରେ।
ଆପଣ ଭାବୁଛନ୍ତି କି ଏଇ ଯେଉଁ ଜନଜାଗରଣ ପଦଯାତ୍ରା କରାଗଲା, ଶାସକ ଦଳ ଯେଉଁ ଦୁର୍ନୀତି କରିଛି, ଦୁର୍ନୀତି ଦୂରେଇ ଯିବ ବୋଲି ଆଶା ଅଛି କି?
ନିଶ୍ଚିତ ଦୂରେଇବ ବୋଲି ଆମର ଆଶା।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚାର ସମ୍ପାଦିକା ମିନତୀ ମହାନ୍ତି।
କହିବେ କି ଆଜି ଯେଉଁ ସୌଭାଗ୍ୟ ପରିଡ଼ାଙ୍କର ପଦଯାତ୍ରା କରାଯାଉଥିଲା ଏବଂ ତା ସହିତ ସ୍ୱଚ୍ଛ ଭାରତ ଅଭିଯାନ ସ୍ୱଚ୍ଛ ଭାରତ କମିଟି ପକ୍ଷରୁ କରାଯାଉଥିଲା ମହିଳା ମୋର୍ଚ୍ଚା ତରଫରୁ, ଏ ଉପରେ କ'ଣ କହିବେ?
ନାଇଁ, ଆମର ଯେଉଁ ସୌଭାଗ୍ୟ ଭାଇଙ୍କ ସାଙ୍ଗରେ ଆମେ ଯେଉଁ ଆଜି ମିଶନ ସ୍ୱଚ୍ଛ ଭାରତ ମିଶନରେ ଆମେ ସାମିଲ ହେଲୁ, କିନ୍ତୁ ଆମର ଫାଷ୍ଟ ଆରମ୍ଭ ହେଲା ତୁଳସୀପୁର ଗ୍ରାମ ଦେବତୀଙ୍କ ପାଖରୁ ସେଟା ଆରମ୍ଭ ହେଲା। କିନ୍ତୁ ଭାଇଙ୍କ ସାଙ୍ଗରେ ଆମର ଯେଉଁ ପଦଯାତ୍ରା କରାଗଲା, କିନ୍ତୁ ଆମର ସବୁ ମା ଆମର ଗାଁ ଗାଁରେ ଆମର ସେଇଟା ସଚେତନ ଶିବିର ବୋଲି ଆମେ ସମସ୍ତେ ବି କହିବେ କି ସ୍ୱଚ୍ଛ ଭାରତ ମିଶନରେ ସାମିଲ ହେଲୁ।
ଆଚ୍ଛା, କହିବେ କି ସୌଭାଗ୍ୟ ପରିଡ଼ାଙ୍କର ଯେଉଁ ଜନଜାଗରଣ ପଦଯାତ୍ରା କରାଗଲା ମୋଦିଙ୍କ ନିର୍ଦ୍ଦେଶ କ୍ରମେ, ଏଇଟା ଜନତାଙ୍କ ଉପରେ କେତେ ପ୍ରଭାବ ପକାଇବ?
ନାଇଁ, ସେଟା ତ 100% ପ୍ରଭାବ ପକାଇବ ବୋଲି ଆମର ସମ୍ପୂର୍ଣ୍ଣ ଭରସା ଅଛି।
ଧନ୍ୟବାଦ। ଆପଣ ଦେଖୁଥିଲେ ବର୍ତ୍ତମାନ ନାହିଁ ନଥିବା ପଞ୍ଚାୟତକୁ ନେଇ ବିଗତ ଦିନରେ ଆମର ବିଧାୟକ ମହୋଦୟଙ୍କ ଉପରେ କିଭଳି ଭାବରେ ଆକ୍ରମଣ କରାଯାଇଥିଲା, ମହିଳାମାନେ ଆକ୍ରମଣ କରିଥିଲେ, ଆପଣ ସବୁ ଦେଖିଛନ୍ତି, ଜାଣିଛନ୍ତି। ବର୍ତ୍ତମାନ ଜନଜାଗରଣ ଯାତ୍ରା କିଭଳି ଭାବରେ ରହିଥିଲା, କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆପଣ ଦେଖିଲେ ଜାଣିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ଦି ରିପବ୍ଲିକ ଓଡ଼ିଶା 24।